ମାନବିକତାର ଅନେକ କାହାଣୀ ଆପଣଙ୍କ ଆଖି ସାମ୍ନାକୁ ଆସିଥିବ, ହେଲେ ଆଜିର ଏ ଦୃଶ୍ୟ ଜଣେ ଆମ୍ବୁଲାନ୍ସ କର୍ମଚାରୀଙ୍କ ମହାନତାର ଏକ ଅନନ୍ୟ କାହାଣୀ। ଜଣେ ଆମ୍ବୁଲାନ୍ସ କର୍ମଚାରୀ ଆହତ ବ୍ୟକ୍ତିଙ୍କୁ 62,000 ଟଙ୍କା ଫେରାଇ ମଣିଷ ସମାଜରେ ଥିବା କିଛି ସ୍ୱାର୍ଥପର ଲୋକଙ୍କୁ ବୁଝାଇଛନ୍ତି ମଣିଷ ପଣିଆର ପ୍ରକୃତ ମୂଲ୍ୟ। ସୂଚନା ମୁତାବକ, ଗତ ଶନିବାର ମଧ୍ୟରାତ୍ରିରେ ବିଷମ କଟକ ଥାନା ଅନ୍ତର୍ଗତ ଭାତପୁର ନିକଟରେ ଏକ ସଡ଼କ ଦୁର୍ଘଟଣାରେ କାକରମାସ୍କା ଗ୍ରାମର ଜଣେ ଯୁବକ ଗୁରୁତର ଆହତ ହୋଇଥିଲେ। ଫଳରେ ରାସ୍ତାକଡ଼ରେ ସେ ଅଚେତ ଅବସ୍ଥାରେ ପଡ଼ିଯାଇଥିଲେ। ପରେ ଏକ ଅଜଣା ନମ୍ବରରୁ 108 ଆମ୍ବୁଲାନ୍ସକୁ ଫୋନ୍ କଲ୍ ଆସିଥିଲା। ଖବର ପାଇ ତୁରନ୍ତ 108 ଆମ୍ବୁଲାନ୍ସର 2 ଜଣ ପାଇଲଟଙ୍କ ସମେତ ଜଣେ ଫାର୍ମାସିଷ୍ଟ ଦୁର୍ଘଟଣାସ୍ଥଳରେ ପହଞ୍ଚି ଆହତ ଯୁବକ ଡମ୍ବୁରୁଧରଙ୍କୁ ଉଦ୍ଧାର କରିବା ସହ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏହି ସମୟରେ ଆହତ ଡମ୍ବୁରୁଧରଙ୍କ ପର୍ସରୁ ନଗଦ 42,160 ଟଙ୍କା ଏବଂ ଅନ୍ୟ ବ୍ୟାଗରେ ଥିବା 20,000 ଟଙ୍କା ଆମ୍ବୁଲାନ୍ସରେ ରହିଯାଇଥିଲା। ଏନେଇ ଆମ୍ବୁଲାନ୍ସ କର୍ମଚାରୀମାନେ ବିଷମ କଟକ ଥାନାରେ ଅବଗତ କରିଥିଲେ। ପରେ ଚିକିତ୍ସାଳୟରେ ତାଙ୍କୁ ଟଙ୍କା ହସ୍ତାନ୍ତର କରିଥିଲେ।
ପଇସାର ସାର୍ ଆଶା ଥିଲେ ଆମେ 108ରେ କାମ କରିପାରିବୁନି, କାହିଁକି ଆମେ ହେଉଛୁ ସାର୍ ମାନବିକତା ହିସାବରେ ସେବା କରିବା ପାଇଁ ଆମେ 108କୁ ଆସିଛୁ। ଯାଇକି ଆମ ଷ୍ଟାଫ୍ ସବୁ ଯେ ଆମ ଡ୍ୟୁଟିରେ ଯେଉଁ ଷ୍ଟାଫ୍ ଥିଲେ, ପାଇଲଟ୍ ଦୁଇଟା ପୁଣି ଏମିତି ଥିଲୁ। ଆମକୁ ଆଶା ଲୋଭ ଯଦି କରିବା ସାର୍, ଆମେ 108ରେ କାମ କରିପାରିବାନି। ଏଇ ପ୍ରକୃତ ମଣିଷ ଯାହାର ଦେହରେ ଅଛି, ସେ 108 କେବେ ଆସିବା ଦରକାର ନାହିଁ। ସେ ତ ହଇରାଣ ହେଇଥାନ୍ତା ଯଦି କେଉଁଠି ଯଦି ହଜି ଯାଇଥାନ୍ତା। ଆମେ ସାର୍ ତାକୁ ଯେଉଁ ପଇସା ଦେଲୁ, ସେ ଯେତିକି ଖୁସି ଅନୁଭବ କଲା, ତାଠୁ ସାର୍ ଖୁସି ଆମ ପାଖରେ କୋଉଟା ନାହିଁ। ତାର 62,160 rupees, ଆଉ ରହିଲା ଆଧାର କାର୍ଡ଼ ତିନିଟା, ତାର ଯେଉଁ ଲାଇସେନ୍ସ ଗୁଡ଼ାକ, ତାପରେ ଇଲେକ୍ଟ୍ରିକାଲ ବିଲ୍ର କ'ଣ ବୋଧେ ତାଙ୍କ କାମ କରୁଛନ୍ତି ସେ ବିଲ୍ ବୁକ୍, ପ୍ଲସ୍ ଜିଓ ସିମ୍ ଗୋଟେ ତିନି ଚାରିଟା, ଏଗୁଡ଼ାକ ତାର ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ।
ଘଟଣା ଯେତେବେଳେ ରାତି ଘଣ୍ଟେ ଅଧେ ଯେତେବେଳେ ପିଲାମାନେ କଲ୍ ପାଇଥିଲେ, ଯେତେବେଳେ ମାନେ ସ୍ପଟ୍ ଯେତେବେଳେ ପହଞ୍ଚିଲେ, ପହଞ୍ଚିଲା ପରେ ଯେତେବେଳେ ମେଡ଼ିକାଲ ଆଣି ପିଲାମାନେ ପେସେଣ୍ଟ ଡ୍ରପ୍ କଲା ପରେ ପିଲାମାନେ ମୋତେ କଲ୍ କରି କହିଥିଲେ, ସାର୍ ଏମିତି ସିଚୁଏସନ୍ ହେଇଥିଲା, ପିଲାଙ୍କର ଅନ୍ୟ ମାନେ ଯିଏ ପେସେଣ୍ଟ ଅଛି ତାଙ୍କର ଚେତା କିଛି ନାହିଁ, କ'ଣ କରାଯିବ କ'ଣ? ତାକୁ ମୁଁ ତ ପିଲାମାନଙ୍କୁ କହିଲି ତାଙ୍କ ଆଧାର କାର୍ଡ଼ ପଠ, ଆଡ୍ରେସଟା ଦେଖିବା କେଉଁ ଆଡ୍ରେସ୍ ଅଛି। ଯେତେବେଳେ ତାଙ୍କ ମାନେ ପ୍ୟାରେଣ୍ଟ ଆଡ୍ରେସ୍ ଯେତେବେଳେ ପଠେଇଲେ, ଆଧାର କାର୍ଡ଼ ବେସ୍ କରି ମୁଁ ତାଙ୍କର ଘରକୁ ଇନଫର୍ମ କରିଥିଲି। ତା ପରଦିନ ଆମେ ଦିନ 2ଟା ଟାଇମ୍ରେ ପେସେଣ୍ଟର ପଇସା, ତା ଡକ୍ୟୁମେଣ୍ଟ ସବୁ ଆଜି ହ୍ୟାଣ୍ଡ ଓଭର କରିଥିଲୁ। ଏସବୁ କ୍ରେଡ଼ିଟ୍ ଆମ ପିଲାମାନଙ୍କୁ।
ମୁଁ ରାଇଡ଼ ଯାଇକି ଆସୁଥିଲି, ହଠାତ୍ ଗାତରେ ପୁରେଇକି ମୁଁ ପଡ଼ିଯାଇଛି। ହଠାତ୍ ମୁଁ ହୋସ ଜାଣିପାରୁନାହିଁ। ହଠାତ୍ ଆସିକରି ମୋ ଆମ୍ବୁଲାନ୍ସ ଭାଇମାନେ ଆସିକି ମୋତେ ସାହାଯ୍ୟ କରିଛନ୍ତି। 70,000 ଥିଲା, 70,000 ଭିତରେ ମୁଁ ଖର୍ଚ୍ଚ କରିଥିଲି 62,000 ଟଙ୍କା ଏମିତି ଥିଲା, ସବୁ ମୋତେ ଫେରାଇଲେ ହିସାବରେ। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆଉ ଯିଏ ବି ମୁଁ ବଞ୍ଚିଥାନ୍ତା, ମୋ 108 ଆସିକରି ମୋତେ ବଞ୍ଚେଇଛି। ମୋର ରାଇଡ଼ାରେ ମୋତେ ଜଏନ୍ କଲେ ଆଉ ସକାଳେ ମୋତେ ପଇସା ଫେରାଇଛନ୍ତି। ଆଉ
କ'ଣ କହିବ ତାଙ୍କୁ?
ବହୁତ ବହୁତ ଧନ୍ୟବାଦ।
ତେବେ ଆମ୍ବୁଲାନ୍ସର ଦୁଇ ପାଇଲଟ ସନ୍ତୋଷ କୁମାର ରଗଡ଼, ଶେଖ ଶହୀଦ ଅଲ୍ଲୀ ଓ ଫାର୍ମାସିଷ୍ଟ ଗିରି ଗୋବର୍ଦ୍ଧନ ସାହୁକାର ଉକ୍ତ ଟଙ୍କାକୁ ଫେରାଇ ମାନବିକତାର ନିଦର୍ଶନ କରାଇଛନ୍ତି। ଏମାନେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଆହତ ଯୁବକଙ୍କ ପରିବାରକୁ 108 ଆମ୍ବୁଲାନ୍ସ ବିଭାଗର ଜିଲ୍ଲା କୋଷ୍ଟର ମ୍ୟାନେଜରଙ୍କ ଉପସ୍ଥିତିରେ ନଗଦ 62,160 ଟଙ୍କା ସମେତ ତାଙ୍କର ଆଧାର କାର୍ଡ, ଇଲେକ୍ଟ୍ରିକ୍ ବିଲ୍ ଓ ବ୍ୟାଙ୍କ ପାସବୁକ୍ ହସ୍ତାନ୍ତର କରିବା ପରେ ଏବେ ଏହି ଘଟଣା ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।